ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ସ୍ମାର୍ଟ ପାଥ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଏକାଥରେ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ OPSC ତରଫରୁ ଗୋଟିଏ ମେଗା ରିକ୍ରୁଟମେଣ୍ଟ, ମାନେ ମେଗା ଡ୍ରାଇଭ୍ ରିକ୍ରୁଟମେଣ୍ଟ ଆସିଛି। OPSC ତରଫରୁ ଗୋଟିଏ ନୁହେଁ, ତିନୋଟି ଭ୍ୟାକେନ୍ସି ବାହାରିଥିଲା। ତ ଲାଷ୍ଟ ଭିଡ଼ିଓରେ କହିଥିଲି ଗୋଟେ ଭ୍ୟାକେନ୍ସି ଭେଟନାରୀର। ଏବେ ଯେଉଁ ଆସିଛି OPSCର AFO recruitment 2026ର। AFO ହେଉଛି Assistant Fisheries Officer। Assistant Fishery Officer vacancy ବାହାରିଛି, ଗ୍ରୁପ୍ ବି ଲେଭେଲର ଜବ୍ଟି। ଗ୍ରୁପ୍ ବି ଲେଭେଲର ଭ୍ୟାକେନ୍ସି ଦେଖନ୍ତୁ 44। ଆଉ ଏଇ ଯେଉଁ ଭ୍ୟାକେନ୍ସିଟା ଅଛି, ସମସ୍ତେ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଯେଉଁମାନେ ଏଥିପାଇଁ ଏଲିଜିବଲ୍ ଅଛନ୍ତି, ସେମାନେ ହିଁ ଆପ୍ଲାଏ କରିପାରିବେ। ତ ଭ୍ୟାକେନ୍ସି ଦେଖନ୍ତୁ 44, କିନ୍ତୁ ଓମେନ୍ମାନଙ୍କ ପାଇଁ 13ଟି ଅଛି, 13ଟି ଅଛି। ସାଲେରୀ ଦେଖନ୍ତୁ, ବହୁତ ଭଲ ସାଲେରୀ। ମିନିମମ୍ ପାଖାପାଖି ହେଉଛି 45,000, ମାନେ ଷ୍ଟାର୍ଟିଂରେ ହିଁ 45,000। ଆଉ ଲେଭେଲ୍ ହେଉଛି 10, 10 ଲେଭେଲର ଜବ୍ଟା, ଗ୍ରୁପ୍ ବି ଲେଭେଲର ଜବ୍ ଆସିଷ୍ଟାଣ୍ଟ ଫିସରୀ ଅଫିସରର। ଏଜ୍ କେତେ ରହିଛି? 21 ବର୍ଷରୁ 47 ବର୍ଷ ପର୍ଯ୍ୟନ୍ତ ରହିଛି। ଫିସ୍ ହେଉଛି କିଛି ଫିସ୍ ନାହିଁ ଏପର୍ଯ୍ୟନ୍ତ, ମାନେ ନୋଟିଫିକେସନ୍ ଲେଖା ହେଇଛି ଯେ ଫିସ୍ ନାହିଁ। ଦେଖନ୍ତୁ, ଫର୍ମ ଫିଲ୍ଅପ୍ କଲାବେଳେ ଯଦି ତା'ର ଫିସ୍ ଯଦି କରିପାରିଲା 700 ଟଙ୍କା, କିନ୍ତୁ ସେଟା ରିଫଣ୍ଡେବଲ୍ ହେଇଯିବ। କିନ୍ତୁ ଏବେ ନୋଟିଫିକେସନ୍ ଯାହା ଆସିଛି ଯେ ଫିସ୍ ତା'ର କିଛି ନାହିଁ। ସିଲେକ୍ସନ୍ ପ୍ରୋସିଜିଅର୍ ଦୁଇଟି ରହିଛି। ଫାର୍ଷ୍ଟ ଆପଣଙ୍କର ରିଟେନ୍ ହେବ, ତାପରେ ଇଣ୍ଟରଭ୍ୟୁ ହେବ। ରିଟେନ୍ ଯେଉଁ ହେବ, ରିଟେନ୍ ହେଉଛି 800 ମାର୍କର ଏକ୍ଜାମଟି ହେବ, ମାନେ MCQ objective question ଆସିବ। ସେଇଥିରେ ଆପଣମାନେ ମାନେ ରିଟେନ୍ ଏକ୍ଜାମ୍ ରହିବ। ଏଥିରେ ଦୁଇଟା ପେପର୍ ରହିବ, ପେପର୍ 1 ଆଉ ପେପର୍ 2। ପେପର୍ 1 ହେଉଛି 400 ମାର୍କର, ପେପର୍ 2 ହେଉଛି ମଧ୍ୟ 400 ମାର୍କର। ଠିକ୍ ଅଛି। ଟୋଟାଲ୍ 5 ଘଣ୍ଟାର ଆପଣଙ୍କର ଏକ୍ଜାମଟି ରହିବ, ରିଟେନ୍ ଏକ୍ଜାମ୍। ତାପରେ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ହେଉଛି 100 ମାର୍କର ଇଣ୍ଟରଭ୍ୟୁ ଗୋଟେ ରହିବ, ଗୋଟେ ଭାଇସ୍ ଭର୍ସା ରହିବ। ଠିକ୍ ଅଛି। ସିଲେକ୍ସନ୍ ପ୍ରୋସିଜିଅର୍ ଗୋଟିଏ ହିଁ ରିଟେନ୍ ଏକ୍ଜାମ୍ ରହିବ ଆଉ ଗୋଟେ ଇଣ୍ଟରଭ୍ୟୁ ରହିବ। ଠିକ୍ ଅଛି। କ୍ୱାଲିଫିକେସନ୍ କ'ଣ? କାରଣ ଏଥିପାଇଁ ମୁଁ କହିଲି ଯେ ସବୁ ପିଲା ଆପ୍ଲାଏ କରିପାରିବେ ନାହିଁ। କେଉଁ ପିଲା ଆପ୍ଲାଏ କରିପାରିବେ? Qualification degree in fishery science, ମାନେ ବ୍ୟାଚଲର ଡିଗ୍ରୀ କରିଥିବେ, ଯେଉଁ 4 ବର୍ଷର ପଢ଼ା ହେଉ, ତ ବ୍ୟାଚଲର ଡିଗ୍ରୀ କରିଥିବେ ଇନ୍ ଫିସରୀ ସାଇନ୍ସରେ, ତ BF science, ଠିକ୍ ଅଛି। ତ ଫିସରୀ ସାଇନ୍ସରେ ବ୍ୟାଚଲର ଡିଗ୍ରୀ ଯଦି କରିଛନ୍ତି, ତାହେଲେ ଏଇ ଫର୍ମଟି ଆପ୍ଲାଏ କରିପାରିବେ। ଯେଉଁମାନେ ଆମର +3 ପାସ୍ କରିଛନ୍ତି, ସାଇନ୍ସ, ଆର୍ଟ୍ସ, କମର୍ସ ପିଲା କି ବିଟେକ୍ ପିଲା, ଯେଉଁମାନେ ଡିଗ୍ରୀ ଇଞ୍ଜିନିୟରିଂ କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। କେବଳ ଯେଉଁମାନେ ପଢ଼ିଥିବେ ଫିସରୀ ସାଇନ୍ସ ଉପରେ, ସେମାନେ ହିଁ କେବଳ ଆପ୍ଲାଏ କରିପାରିବେ। ତାଠାରୁ ବଡ଼ ଗୋଟେ ଗୁଡ଼୍ ନ୍ୟୁଜ୍ ହେଉଛି ଯେ ସିଏ ଡେଟ୍ ଅଫ୍ ଏକ୍ଜାମ୍ ବାହାର କରିଦେଇଛି ଯେ ଏକ୍ଜାମ୍ କେବେ ହେବ। ଏକ୍ଜାମ୍ ହେବ ସେପ୍ଟେମ୍ବର 26 ତାରିଖ ଦିନ। ସେପ୍ଟେମ୍ବର 26 ତାରିଖ ଦିନ ବାହାର କରିଦେଇଛି ଯେ ସେପ୍ଟେମ୍ବର 26 ତାରିଖ ଦିନ ଏକ୍ଜାମ୍ ହେବ। ଯେଉଁମାନେ ଭଲସେ ପ୍ରିପାରେସନ୍ ଆଗରୁ କରୁଛନ୍ତି, ସେମାନେ ତ ଜାଣିସାରିଛନ୍ତି ଡେଟ୍ କେବେ, ତ ବିଲକୁଲ ବି ଲେଟ୍ କରିବେ ନାହିଁ। ଫର୍ମଟି ବାହାର, ମାନେ ଯଦି ଆଜି ଏ ଭିଡ଼ିଓଟି ଦେଖୁଛନ୍ତି ଆଉ ମାଇଣ୍ଡ କରିଦେଇଛନ୍ତି ଯେ ହଁ, ମୋତେ ଫର୍ମଟି ପକାଇବାର ଅଛି, ତାହେଲେ ଆଜିଠାରୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଠିକ୍ ଅଛି। ଆପ୍ଲାଏ କେମିତି କରିବେ? opsc.gov.inକୁ ଯିବେ, ସେଇ ୱେବସାଇଟ୍କୁ ଯାଇ ଆପଣ କ'ଣ କରିବେ, ଫର୍ମଟି ଫିଲ୍ଅପ୍ କରିପାରିବେ। ଷ୍ଟାର୍ଟିଂ ଡେଟ୍ କେବେ? ଷ୍ଟାର୍ଟିଂ ଡେଟ୍ ହେଉଛି ଜୁଲାଇ 24ରୁ, 24th ଜୁଲାଇରୁ ଲାଷ୍ଟ ଡେଟ୍ ହେଉଛି 24 ଅଗଷ୍ଟ। ଠିକ୍ ଅଛି। ଗୋଟେ ମାସର ସମୟ ଅଛି। ଗୋଟେ ମାସ ପରେ ଦେଖନ୍ତୁ, ପୁଣି ଦେଖନ୍ତୁ, ଜୁଲାଇରୁ ଅଗଷ୍ଟ ପର୍ଯ୍ୟନ୍ତ ତା'ର ଆପ୍ଲିକେସନ୍ ଫର୍ମ ରହିଲା। ଅଗଷ୍ଟ ପରେ ସେପ୍ଟେମ୍ବରରେ ହିଁ ଏକ୍ଜାମ୍ ରହିଯିବ। ମାନେ ଯେତେ ଜଲ୍ଦି, ମାନେ ଏକ୍ଜାମ୍ ମିନିମମ୍ ଡିସେମ୍ବର ଭିତରେ ଆପଣଙ୍କର ରେଜଲ୍ଟ ବାହାରିଯିବ। ଠିକ୍ ଅଛି। ତ ଏଇପରି ରହିଛି OPSC AFOର କିଛି ରିକ୍ରୁଟମେଣ୍ଟ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସୁଛି, ଏ ଭିଡ଼ିଓକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।